ବିଏମସି ବୈଠକରେ ବଡ଼ ହଙ୍ଗାମା। ମେୟରଙ୍କ ଉପସ୍ଥିତିରେ କର୍ପୋରେଟର ଭୁଲିଗଲେ କି ଶାଳୀନତା? ବଜେଟ୍ ଅଧିବେଶନ ବୈଠକରେ ବିଜେଡି କର୍ପୋରେଟରଙ୍କ ଭିତରେ କଥା କଟାକଟି। ସେପଟେ ବୈଠକ ବର୍ଜନ କଲେ ବିଜେପି କର୍ପୋରେଟର। ବାଲେଶ୍ୱର ଭୀମପୁରାରେ ଅଭାବନୀୟ ଘଟଣା। ଘରେ ପଶି ଏସିଡ୍ ମାଡ଼, ଜଣେ ଶିଶୁଙ୍କ ସମେତ 4 ଗୁରୁତର। ପାରିବାରିକ ସମସ୍ୟାକୁ ନେଇ ଏସିଡ୍ ଆକ୍ରମଣ ହୋଇଥିବା ସୂଚନା। ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବେ କି ବିଜୟ ପଟ୍ଟନାୟକ? ପିସିସି ସଭାପତିଙ୍କ ଇସାରା ପରେ ବଢ଼ିଲା ଚର୍ଚ୍ଚା। ବିଧାୟକ ସୁର ରାଉତରାୟ ବି ଦେଇଛନ୍ତି ପ୍ରସ୍ତାବ। ସକାଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରକୁ ଯାଇ ପୁଅ ପୃଥ୍ୱୀ ବଲ୍ଲଭଙ୍କ ସହ କରିଥିଲେ ଆଲୋଚନା। ଚିନ୍ତା ବଢ଼ାଉଛି ବାଲେଶ୍ୱର କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ବାଲେଶ୍ୱର ସୋର ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି 24ରୁ ଅଧିକ ଅନ୍ତେବାସୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଯାଞ୍ଚ ପାଇଁ କରାଯାଇଛି ନମୁନା ସଂଗ୍ରହ। ଘଟଣା ଉପରେ ରହିଛି ନଜର। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଭର୍ଚୁଆଲ ମୋଡ୍ରେ ଅଧିବେଶନକୁ ବିରୋଧ କରି ବିଜେପିର ବୈଠକ ବର୍ଜନ। ସେପଟେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଲୋୟର ପିଏମ୍ଜିରେ ମିଶନ ଶକ୍ତି କର୍ମୀ ସାମୁଖ୍ୟ ଆନ୍ଦୋଳନ। 9 ଦଫା ଦାବି ନେଇ ହଜାର ହଜାର କର୍ମୀଙ୍କ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିରେ ଧାରଣା ଜାରି। ଶିବସେନା ଚିହ୍ନ ପାଇଁ ସୁପ୍ରିମକୋର୍ଟ ଗଲେ ଉଦ୍ଧବ ଠାକରେ। ତତ୍କାଳ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ଧନୁତୀର ଚିହ୍ନ କିଣିବା ପାଇଁ 2000 କୋଟିର ଡିଲ୍ ହୋଇଥିବା ଅଭିଯୋଗ ଆଣିଲେ ଠାକରେ ଗୋଷ୍ଠୀ।